ରେଭେନ୍ସା ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ବଲିଉଡ୍ ଗୀତିକାର ଗୁଲଜାର, ବୈଜ୍ଞାନିକ ଡାକ୍ତର ମଞ୍ଜୁ ଶର୍ମା ଏବଂ ଡାକ୍ତର ସୁରତା ଦାସଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିଲା। ସମାବର୍ତ୍ତନ ଉତ୍ସବରେ 61 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଥିଲା। ସ୍ନାତକ ପାଠ୍ୟକ୍ରମରେ 24 ଜଣ, ସ୍ନାତକୋତ୍ତର ପାଠ୍ୟକ୍ରମରେ 31, ଶ୍ରେଷ୍ଠ ସ୍ନାତକ ଭାବେ 2 ଏବଂ ଡିବେଟ୍ରେ 4 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହାସହ 81 ଜଣ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ବହୁତ ଖୁସି ଲାଗୁଛି। 2 ବର୍ଷର କଠିନ ପରିଶ୍ରମ ପରେ ତା ରେଜଲ୍ଟ ମିଳିଛି, ସୋ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ତ ମୁଁ PhD continue କରୁଛି, ତ ସେଇ ଲାଇନ୍ ଉପରେ କିଛି ନିଶ୍ଚୟ କରିବି।
ଆଉ ମୋତେ ବହୁତ ଖୁସି ଲାଗୁଛି ରେଭେନ୍ସା ୟୁନିଭର୍ସିଟିରୁ ଏଇ ଡିଗ୍ରୀଟା। ଡେଫିନେଟଲି ସଫଳତା ନେଇକି ସଫଳତା ପାଇଁ କାମ କରାହୁଏ, ବଟ୍ ସଫଳତା ପାଇଲେ ଆଉ ଏନକରେଜ୍ ଆଉ ଇନ୍ସପାୟାର ହୁଏ ଫ୍ୟୁଚରରେ ଆଉ କାମ କରିବା ପାଇଁ। ମୁଁ LV Prasad I institute ଭୁବନେଶ୍ୱରରେ ବିଗିନିଂରୁ ଅଛି। 2006ରୁ ମୁଁ LV Prasad I institute ଭୁବନେଶ୍ୱରରେ ଅଛି। ମୋର ମେନ୍ ସ୍ପେଶାଲାଇଜେସନ୍ ହେଲା କର୍ନିଆ ଆଉ I banking.
कि हम सब में जिसने हमें धरती पर भेजा है उसका नाम आप कुछ रखिए, ईश्वर रखिए, अल्लाह रखिए, जीसस रखिए, गॉड रखिए, एटम रखिए, कुछ रखिए, वो जो उसका अंश मेरे में है उसका एक्सप्लोजन होना चाहिए, उसका विस्फोट होना चाहिए, वो इस दुनिया को एक करेगा।
କୋରାପୁଟ ଜିଲ୍ଲା ଲମତାପୁଟସ୍ଥିତ ମାଳିସାହି ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଗାରିମା ସମ୍ମାନ ସମାରୋହ। ଲମତାପୁଟ ବ୍ଲକର 10ଟି ବିଦ୍ୟାଳୟ ରୌପ୍ୟ ପଦକ ପାଇଥିବାରୁ ସେମାନଙ୍କୁ ରାଜ୍ୟ ସରକାର ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏବଂ ପ୍ରଧାନ ଶିକ୍ଷକ ଓ ସମ୍ମାନ ଗ୍ରହଣ କରିଥିଲେ। କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ଶେଷ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଚୟନ କରାଯାଇଥିବା ବିଶେଷ ବ୍ୟକ୍ତି ବିଶେଷମାନଙ୍କୁ ଏବଂ ସାଂସ୍କୃତିକ ଦଳମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାରାଷ୍ଟ୍ରର ଲବଣୀ ନୃତ୍ୟ, ପଶ୍ଚିମବଙ୍ଗର ପୁରୁଲିଆର ଛଉ ନୃତ୍ୟ, ରାଜସ୍ଥାନର ଚକ୍ରି ନୃତ୍ୟ, ଆସାମର ବିହୁ ନାଚ, ସୁନ୍ଦରଗଡ଼ର ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କୁ ମତୁଆଲା କରିଥିଲା। କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଲୋକନୃତ୍ୟ, ବିଭିନ୍ନ ପାରମ୍ପରିକ ନାଚଗୀତ ପରିବେଷଣ କରିଥିଲେ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକେ। ସେହିପରି ବିଭିନ୍ନ ସାମଗ୍ରୀ କିଣିବାକୁ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଲୋକଙ୍କ ଖଚାଖଚ ଭିଡ଼ ଲାଗିଥିଲା। ନିଜ ମନପସନ୍ଦର ଜିନିଷ କିଣିଥିଲେ ଲୋକେ। ଏହିପରି ମହୋତ୍ସବ କନ୍ଧମାଳ ଜିଲ୍ଲାର କଳା ସଂସ୍କୃତି ପରମ୍ପରାକୁ ଲୋକାଭିମୁଖୀ କରିବା ସହିତ ଜିଲ୍ଲାରୁ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀକୁ ବିକ୍ରି କରିବା ପାଇଁ ଏକ ଭଲ ମାଧ୍ୟମ ହୋଇପାରିଛି ବୋଲି ଅତିଥିମାନେ କହିଛନ୍ତି।
ମାନେ ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ କରୁଛନ୍ତି କି ପିଲାମାନେ ଯେଉଁ କଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ତାହା ମାଧ୍ୟମରେ ବି ଆମର ଯେଉଁ ବିକାଶ ଧାରାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ତିଆରି ହେଇଛି।
So, last performance of the evening. ସରକାରଙ୍କର ଅନ୍ୱେଷା ପ୍ରୋଗ୍ରାମ ଅନ୍ତର୍ଗତ ହଂସିକା ରେସିଡେନ୍ସିଆଲ ଇଂଲିଶ ମିଡିୟମ।
ନିଶ୍ଚିତ ଭାବେ ଏହା ଉନ୍ନତିର ପଥରେ ଆଗାଇବ।
ବିଭିନ୍ନ ପ୍ରକାର କଳା ସଂସ୍କୃତି ଲୁକାୟିତ ଅବସ୍ଥାରେ ଅଛି। ଇଏ ଗୋଟିଏ ଷ୍ଟେଜ୍ ବା ମାଧ୍ୟମ ଯେଉଁଠିକି ତାର ପରିପ୍ରକାଶ ଘଟିଛି। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ସ୍ପେଶାଲି ଯେଉଁ women self help group ଅଛନ୍ତି, ସେମାନେ ଯେଉଁ ହାତ ତିଆରି ଜିନିଷ ତିଆରି କରୁଛନ୍ତି, ତା ପାଇଁ ବିକ୍ରି କରିବା ଏଇଟା ହେଉଛି ଗୋଟେ ମାଧ୍ୟମ ଯେଉଁଠିକି ସେମାନେ ବିକ୍ରି କରୁଛନ୍ତି। ଏବଂ ସ୍ୱତଃ କନ୍ଧମାଳର ଯେଉଁ ପ୍ରଡ଼କ୍ଟ, ତାର ଗୋଟେ ବଡ଼ ଚାହିଦା ଅଛି। କନ୍ଧମାଳ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରଚୁର ପରିମାଣର ଜିନିଷ ଏଠୁ ମଧ୍ୟ କିଣିକି ନେଉଛନ୍ତି। ଏହାଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏବଂ ଆମ ଜିଲ୍ଲାର ମଧ୍ୟ ପ୍ରଚାର ଏବଂ ପ୍ରସାର ବାହାରେ ମଧ୍ୟ ହେଉଛି।
ଏଇଠୁ ମହୋତ୍ସବ ଆମେ ପ୍ରଥମ ଥର ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଫୁଲବାଣୀର ଯେଉଁ ଦାର୍ଜିଲିଂ କୁହନ୍ତି, ସେଇଟା ଆଜି ଆମେ ଅନୁଭବ କରିସାରିଲୁ। ପବ୍ଲିକ ରେସ୍ପନ୍ସ, ଆମେ ଯେତେବେଳେ ପରଫର୍ମାନ୍ସ କରୁଥିଲୁ ତ ଯେଉଁ ତାଳି ଆଉ ଯେଉଁ କମେଣ୍ଟସ୍ ଆସୁଥିଲା, ଲୋକ ଚାହୁଁଥିଲେ ଆଉ ଥରେ ଆମେ କରୁ। ସେ ରେସ୍ପନ୍ସଟା ଆମକୁ ଯେଉଁ ମିଳିଲା, ଆମେ ସେଥିପାଇଁ ବହୁତ ଖୁସି।
ଆସାମର ବିହୁ, ରାଜସ୍ଥାନ ଡ୍ୟାନ୍ସ, ତାପରେ ୱେଷ୍ଟବେଙ୍ଗଲର କଲଚରାଲ ଟ୍ରୁପ୍ ଆସିଛନ୍ତି କରୁଛନ୍ତି, ଯେଉଁଟାକି ଲୋକମାନେ ଦେଖି ବିମୁଗ୍ଧ ହେଉଛନ୍ତି କରୁଛନ୍ତି। ଲୋକାଲ ପ୍ରଡ଼କ୍ଟସ୍ ଇଏ ଯାକ ବିକ୍ରି ପାଇଁ ଆସନ୍ତି କରନ୍ତି। ଆଉ କିଣାକିଣି ସହିତ ଏନ୍ଜୟମେଣ୍ଟ ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲିଛି।
ଯେଉଁ ଜିନିଷ ଆମେ ପ୍ରାକୃତିକ ଜିନିଷ ପାଇପାରୁନୁ, ଏଇଟା ସବୁ ଜିନିଷ ଆମକୁ ଦେଖିବା ଆଭେଲେବଲ୍ ମିଳୁଛି ଏଠି। ସବୁ ପ୍ରକାର ଜିନିଷ ଆମେ ପାଇପାରୁଛୁ ଏଠି। ସେ ତାରର ଜିନିଷ ମାନେ ସବୁ ଆସିଛି, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ତମ୍ବାର ବହୁତ ଗୁଡ଼ିଏ ଜିନିଷ ଆସିଛି, ମାନେ ଯେଉଁଟା ଆମେ ଦେଖିବାକୁ ପାଉନଥିଲୁ, ସେ ଜିନିଷ ମାନେ କନ୍ଧମାଳ ମହୋତ୍ସବରେ ଦେଖିବାକୁ ଆମକୁ ମିଳୁଛି।
ବୌଦ୍ଧ ଜିଲ୍ଲା ହାଇସ୍କୁଲ ପଡ଼ିଆଠାରେ ଦ୍ୱିତୀୟ ବାଉଁଶୁଣୀ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହିଧର ରଣା, ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରଘୁନାଥ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମଶାଲ ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ଆସାମର ବିହୁ, ବୌଦ୍ଧ ଗେହ୍ଲାମା ଅନୁଷ୍ଠାନ ସମ୍ବଲପୁରୀ, ସମ୍ବଲପୁର କଳକେନ୍ଦ୍ର କଳାକେନ୍ଦ୍ରର ପଞ୍ଚରସୀ ନୃତ୍ୟ ପରିବେଷଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଏହାର ଭରପୁର ମଜା ନେଇଥିଲେ।
ଆନନ୍ଦପୁରସ୍ଥିତ ପତିତ ପାବନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପ୍ରଦୀପ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର, ବରିଷ୍ଠ ପ୍ରଶାସକ ମଧୁସୂଦନ ଦାସ, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଅତିଥି। ପୁରୀ କୃଷ୍ଣପ୍ରସାଦ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା 30ଟି ପରିବାର ଲୋକଙ୍କ ଧାରଣା ଆଜି ବି ଜାରି ରହିଛି। ଗତକାଲି ରାତି ସାରା ମଧ୍ୟ ଏ ପରିବାରର ଲୋକେ ଧାରଣାରେ ବସି ରହିଥିଲେ। ନିର୍ବାଚନ ପରଠୁ ରାଜନୈତିକ ବିବାଦ ପାଇଁ ଏମାନଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ମଧ୍ୟ ଏମାନେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବହୁବାର ଚେଷ୍ଟା ସତ୍ତ୍ୱେ ଏହାର ସମାଧାନ ହୋଇପାରିନାହିଁ। ଗତକାଲି ଦିନ ତମାମ ଏହି ବିଷୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନଥିଲା। ଫଳରେ ସମସ୍ତ 30ଟି ପରିବାର ରାତିସାରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଲାଞ୍ଚ ନେବା ଅଭିଯୋଗରେ କୋରାପୁଟ ଜିଲ୍ଲା ଆମ୍ବଗୁଡ଼ା ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକ ନିଲମ୍ବନ ସହ ଗିରଫ ହୋଇଛନ୍ତି। କୋରାପୁଟ ଏସ୍ପି ମୁକେଶ ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ଗତ ଡିସେମ୍ବର 24 ତାରିଖରେ ଆମ୍ବଗୁଡ଼ା ଫାଣ୍ଡି ଅନ୍ତର୍ଗତ କୁମୁଲିପୁଟ ଦୁର୍ଘଟଣାରେ ମୂଳାସୁର ଗାଁର ଦେବେନ୍ଦ୍ର ତନ୍ତୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ସମବେଦନା ବଦଳରେ ଫାଣ୍ଡି ଅଧିକାରୀ ଗାଡ଼ିର ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ବାବଦକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ପରିବାର ଲୋକେ 6,000 ଟଙ୍କା ଦେଇଥିଲେ। ଏପରିକି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର 3,000 ଟଙ୍କା ଲାଞ୍ଚ ମାଗିଥିଲେ, ହେଲେ 2,500 ଟଙ୍କା ଦେଇଥିବା ପରିବାର ଲୋକେ କହିଛନ୍ତି। ଏହାରି ଭିତରେ ଗତକାଲି ମୋ ସରକାର ପକ୍ଷରୁ ମୃତକ ଦେବେନ୍ଦ୍ର ତନ୍ତୀଙ୍କ ପରିବାରକୁ ଫୋନ୍ ଆସିଥିଲା, ଯେଉଁଥିରେ ସମସ୍ତ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୁରୁତ୍ୱର ସହ ନେଇ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବନ ସହ ଗିରଫ କରାଯାଇଛି। ଏହାସହ ଡାକ୍ତର ଲାଞ୍ଚ ମାଗିଥିବା ଅଭିଯୋଗର ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
ସେ 10,000 ଟଙ୍କା ମାଗିଲେ। ସେଠୁ ମୁଁ ଦେଇପାରିବି ନାହିଁ, ଆମେ ତ କିଛି ନାହିଁ, ଥାଉ ଗାଡ଼ି ଥାଉ, ଆପଣ କ'ଣ କରିବେ କରନ୍ତୁ ବୋଲି କହିଲି। ତାପରେ ହଉ ଠିକ୍ ଅଛି ବୋଲି କହିଲେ। ତାପରେ 2 ଦିନ ରହିଗଲା, ଆଉ ଥରେ ଫୋନ୍ କଲେ, ଆସ ଥାନାକୁ ଆସ, ଡିସାଇଡ଼ କରିଦିଅ, ଏମିତି ଥିଲେ ଭଲ କି ବୋଲିକି। ହଉ ଠିକ୍ ଅଛି। ତାପରେ ଗଲା ଦିନ ତାପରେ 6,000 ଟଙ୍କା ଗାଡ଼ିର ଇନ୍ସୁରାନ୍ସ କରିକି ତୁମ ନୂଆ ଗାଡ଼ି ଦିଆହେବ ବୋଲିକି ରହିଗଲା। ସେମିତି ଉପରୁ ମୋ ସରକାରରୁ କହୁଛି ବୋଲିକି ଫୋନ୍ ଆଇଲା। ସେଇଠୁ ମୁଁ ଯେଉଁଟା ସତ କଥା ମୁଁ ସେଇଟା ସତ କଥା କହିଦେଲି।
ମୋ ସରକାର ଇନିସିଏଟିଭ୍ ଅନ୍ତର୍ଗତ ସିଏମ୍ ଅଫିସ୍ ତରଫରୁ ଫିଡ଼ବ୍ୟାକ୍ ନିଆଯାଉଛି। ସେଥିପାଇଁ ଆମେ ଆମ୍ବାଗୁଡ଼ା OIC ଏଗେନଷ୍ଟରେ ଗୋଟେ ଆଡ଼ଭର୍ସ ଇଣ୍ଟିଗ୍ରିଟି ହିସାବରେ ଆମେ ଫିଡ଼ବ୍ୟାକ୍କୁ ପାଇଲୁ। ସେଥିପାଇଁ ସେ ଆମେ ତାକୁ ସିରିୟସ୍ ନେଉଛି, ଯେହେତୁ ଆମେ ଜିରୋ ଟଲରେନ୍ସ ପଲିସିକୁ ଫଲୋ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୋଲିସ ପାଇଁ ଗୋଟେ ମୋ ସରକାର ବଡ଼ ଇନିସିଏଟିଭ୍, ଆମେ ତାଙ୍କୁ ପ୍ରତିବଦ୍ଧ ଅଛୁ ତାଙ୍କୁ 100% ଲାଗୁ କରିବା ପାଇଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଘରକୁ ଗଲି, ମୁଁ ସେ ଅଭିଯୋଗକୁ ପାଇଲି କି ସେ ଠିକ୍ ଅଭିଯୋଗ ଅଛି। ଆସିଲା ପରେ ଆମେ ତାଙ୍କୁ ଆକ୍ସନ୍ ନେଇଛୁ, ଆଇନ ଅନୁସାର ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ, ଆମେ ତାଙ୍କୁ କ୍ରିମିନାଲ କେସ୍।
ଭୁଲ ରାସ୍ତାରେ ଗାଡ଼ି ଚଳାଉଥିବା ଚାଳକକୁ ଧରିବାକୁ ଧରପଗଡ଼କୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଗତକାଲି ଗୋଟିଏ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରୁ 80 ଜଣ ଗାଡ଼ି ଚାଳକକୁ ପୋଲିସ ଧରିଛି। ଚାଳକଙ୍କୁ ଧରିବା ସହ ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଇଛି। କିଛି ସ୍ଥାନରେ ସ୍ପାଇକ୍ ବ୍ୟାରିୟର ଲଗାଇବା ପାଇଁ ମଧ୍ୟ ଯୋଜନା କରୁଛି କମିଶନରେଟ୍ ପୋଲିସ। ବମିଖାଲ ଓଭରବ୍ରିଜ୍ ଏବଂ ସହରର ବିଭିନ୍ନ ସ୍ଥାନରେ ଥିଲା ରଙ୍ଗ ସାଇଡ୍ ପଏଣ୍ଟରେ ଏହି ଅଭିଯାନ ଚାଲିଥିଲା। NCRB report ଅନୁସାରେ ଜାତୀୟ ହାରରେ ଯେତିକି ଦୁର୍ଘଟଣାଜନିତ ମୃତ୍ୟୁ ହେଉଛି, ତାର 33% ଭୁଲ ସାଇଡ୍ରେ ଗାଡ଼ି ଚାଳନା ଯୋଗୁଁ ହେଉଛି। ଆକଳନ ଅନୁସାରେ ଦିନକୁ ଭୁଲ ରାସ୍ତାରେ ଗାଡ଼ି ଚାଳନା ଯୋଗୁଁ ଦିନକୁ 20ରୁ ଅଧିକ ଜଣଙ୍କ ମୃତ୍ୟୁ ହେଉଛି। ଲୋକଙ୍କ ଭୁଲ ରାସ୍ତାରେ ଗାଡ଼ି ନ ଚଳାଇବାକୁ ସଚେତନ କରିବାକୁ ଆଗକୁ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିଏସ୍ପି।
ଗୋଟେ ଭୁବନେଶ୍ୱର ପରସିଷ୍ଟାଣ୍ଟ ପ୍ରୋବ୍ଲେମ୍ ରହୁଛି। ତେଣୁ ଆମେ କିଛି ଦିନ ମଧ୍ୟ ଲୋକଙ୍କୁ ସଚେତନ କରାଇଲୁ, ଆୱାରନେସ୍ କ୍ୟାମ୍ପେନ୍ ହେଲା, ରୋଡ଼ ସେଫ୍ଟିରେ ଆମେ ସ୍କିଟ୍ ମାଧ୍ୟମ କଲୁ, କିନ୍ତୁ ତଥାପି ଆମେ ଦେଖିଲୁ ପ୍ରୋବ୍ଲେମଟା ରହିଲା, ଯାହାକୁ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ। ଯେହେତୁ ଏଇଟା ଗୋଟେ ନନ୍ କଗ୍ ଅଫେନ୍ସ, ଗାଡ଼ି ଟେମ୍ପୋରାରୀ ଆମେ ସିଜ୍ କରୁଛୁ। ସେମାନେ କୋର୍ଟରୁ ଅର୍ଡ଼ର ଆଣିଲା ପରେ ଆମେ ଗାଡ଼ି ଛାଡ଼ିବୁ। ଆଉ ଏବଂ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଯଦି ଆମର authority honourable commissioner sir, honourable DCP madam ଆଉ ଅନରେବଲ୍ DCP sir ଚାହିଁଲେ ଆମେ କରିବୁ।
ଜିଲ୍ଲାପାଳଙ୍କ ରାତ୍ରି ବିଜେ ଅଳିଆ ପକାଇଥିବା 6 ଜଣ ଦୋକାନୀଙ୍କୁ 10,000 ଲେଖାଏଁ ଅର୍ଥ ଦଣ୍ଡ। ବ୍ରହ୍ମପୁରର ମୁଖ୍ୟ ମାର୍କେଟ କୁହାଯାଉଥିବା ଅନ୍ନପୂର୍ଣ୍ଣା ମାର୍କେଟ ଏବଂ SNT ରୋଡ୍ରେ ରାତି ଅଧିଆ ବୁଲିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ଏ ସମୟରେ ମାର୍କେଟରେ ଦୋକାନୀମାନେ ସେମାନଙ୍କ ଦୋକାନ ବନ୍ଦ କରୁଥିବା ବେଳେ ନିଜ ଦୋକାନର ଅଳିଆଗୁଡ଼ିକୁ ବାହାରେ ଫୋପାଡ଼ି ଦେଇ ଯିବା ଦେଖିଥିଲେ। ବିଏମ୍ସି ପକ୍ଷରୁ ଅଳିଆ ଗାଡ଼ି ଦୋକାନ ଦୋକାନ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ବେଳେ ଏଭଳି ଅଳିଆ ପକାଉଥିବା ଦୋକାନୀଙ୍କ ଉପରେ ଜରିମାନା ପକାଇଛନ୍ତି ଜିଲ୍ଲାପାଳ। ଏଭଳି ଅଳିଆ ପକାଉଥିବା 6 ଜଣ ଦୋକାନୀଙ୍କୁ 10,000 ଲେଖାଏଁ ଜରିମାନା ପଡ଼ିଥିବା ବିଏମ୍ସି କମିଶନର କହିଛନ୍ତି। ଆଜିଠାରୁ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା 3 ଦିନ ଧରି ପାଳିତ ହେବାକୁ ଥିବା ଏ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଦେଶ ବିଦେଶରୁ ବହୁ ସାଧୁସନ୍ଥମାନଙ୍କର ଆଗମନ ହେବ। ଏହା ସହିତ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଏହି ମହିମା ଗାଦି। ଉଭୟ ବଳକଳଧାରୀ ଏବଂ କୌପିନୀଧାରୀ ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଓ ବାବା ପୂର୍ଣ୍ଣିମା ଭାବରେ ପାଳିତ ହେବ ଏହି ମେଳା। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏହି ବର୍ଷ 3 ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ଉଦ୍ଦେଶ୍ୟରେ ମୁଣ୍ଡନ କରାଇବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଏବଂ ରାତ୍ରି ଆଶ୍ରୟସ୍ଥଳୀର ବନ୍ଦୋବସ୍ତ କରାଯାଇଛି।